କ୍ୱିନ୍ ଏବେ ବିବାଦର ରାଣୀ। ଚାରିଆଡୁ ସମାଲୋଚନା, ନିନ୍ଦା। ବଡ଼ ବିବାଦରେ ଫସିଛନ୍ତି ଫିଲ୍ମ ତଥା ଟେଲି ନିର୍ମାତା ଏକତା କପୁର୍। ତାଙ୍କ ନିର୍ମିତ ୱେବ୍ ସିରିଜ୍ ଟ୍ରିପଲ୍ ଏକ୍ସକୁ ନେଇ ବଢ଼ିଛି ଅଡୁଆ। ଦେଶର ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ଝଟକା। ଏକତାଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି କଡ଼ା କଥା। ଏକତାଙ୍କ ପ୍ରଡକ୍ସନର ଟ୍ରିପଲ୍ ଏକ୍ସରେ ସ୍ଥାନ ପାଇଥିବା ଆପତ୍ତିଜନକ ଦୃଶ୍ୟକୁ ନେଇ କରିଛନ୍ତି କଡ଼ା ଭର୍ତ୍ସନା। ଏକତା ଯୁବପିଢ଼ିଙ୍କ ମସ୍ତିଷ୍କକୁ ପ୍ରଦୂଷିତ କରୁଥିବା ନେଇ କହିଛନ୍ତି ସୁପ୍ରିମ୍ କୋର୍ଟ। ଓଟିଟି ପ୍ଲାଟଫର୍ମ ଅଲ୍ଟ ବାଲାଜୀର ୱେବ୍ ସିରିଜ୍ ଟ୍ରିପଲ୍ ଏକ୍ସ, ଏଥିରେ ସେନା ଓ ସେମାନଙ୍କ ପରିବାରର ଭାବାବେଗକୁ ଆଘାତ ଦେଇଥିବା ନେଇ କୋର୍ଟରେ ହୋଇଥିଲା ଅଭିଯୋଗ, ଯାହାପରେ କୋର୍ଟ ଏକତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି କରିଥିଲେ। ସବୁଠୁ ବଡ଼ କଥା ହେଲା, ଦେଶର ଦାମୀ ଓକିଲଙ୍କୁ ନିଯୁକ୍ତି ଦେଇ ବି ଏକତାଙ୍କୁ ମିଳିନି ନିସ୍ତାର। କୋର୍ଟ ଶୁଣାଇଛନ୍ତି, ଆମକୁ କିଛି କରିବାକୁ ହେବ। ଟ୍ରିପଲ୍ ଏକ୍ସ ଝଟକା ଏକତାଙ୍କୁ ନୂଆ ନୁହେଁ। ବୋଧହୁଏ ଜଣେ ସଫଳ ମହିଳା କଣ୍ଟ୍ରୋଭର୍ସିକୁ ଭଲ ପାଆନ୍ତି, ଠିକ୍ ଏକତାଙ୍କ ପରି। ଆଗରୁ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି ଏକତା। ଅନେକ କଳାକାରଙ୍କୁ ଦର୍ଶକଙ୍କ ହୃଦୟରେ ବସାଇଛନ୍ତି। ଆଉ ଏମିତି କିଛି କଳାକାର ଅଛନ୍ତି ଯେ ଏକତାଙ୍କ ସହ କାମ କରିବାକୁ ରୋକ ଠୋକ ମନା କରିଦେଇଛନ୍ତି। 130ରୁ ଅଧିକ ସିରିଏଲ ମେକର ଏକତାଙ୍କ ପ୍ରଥମ ସିରିଏଲ ଥିଲା କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଯେଉଁଥିରେ ତୁଳସୀ ଭୂମିକାରେ ନଜର ଆସିଥିଲେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତଥା ସେତେବେଳର ନାମୀ ଟେଲିଷ୍ଟାର ସ୍ମୃତି ଇରାନୀ। ଏହି ସିରିଏଲ ଘରେ ଘରେ ଲୋକପ୍ରିୟ ଥିଲା ଓ ସ୍ମୃତି ଇରାନୀଙ୍କୁ ଷ୍ଟାର ଷ୍ଟାଟସ୍ ଦେଇଥିଲା। କିନ୍ତୁ ଏକତାଙ୍କ ସହ ବିବାଦ ନେଇ ଅଧାରୁ ସିରିଏଲ ଛାଡ଼ିଥିଲେ ସ୍ମୃତି। ତାଙ୍କ ସ୍ଥାନରେ ଗୌତମୀ କପୁରଙ୍କୁ ନେଇଥିଲେ ଏକତା, କିନ୍ତୁ ଟିଆରପି ଖସିଗଲା। ପରେ ଏକତାଙ୍କ ସହ ସ୍ମୃତିଙ୍କ ରିଲେସନ ଖରାପ ହୋଇଥିଲା। ଏମିତିକି ସ୍ମୃତି ଏକତାଙ୍କ ଏକ ଥି ନାୟିକା ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିଭଳି ଅଭିନେତା ରାଜୀବ ଖଣ୍ଡେଲୱାଲଙ୍କ ସହ ଏକତାଙ୍କ ସମ୍ପର୍କ ବି ସିରିଏଲ ସେଟ୍ରେ ବିଗିଡ଼ିଥିଲା। ଯୋଦ୍ଧା ଆକବର ସିରିଏଲ ସମୟରେ ରାଜପୁତ କ୍ଷତ୍ରିୟଙ୍କଠାରୁ ଏକତାଙ୍କୁ ମିଳିଥିଲା ଧମକ। ଏହି ସିରିଏଲରେ ଯୋଦ୍ଧା ଆକବରଙ୍କ କାହାଣୀ କିଛି ଭୁଲ ଦର୍ଶାଯାଇଥିବା ହୋଇଥିଲା ଅଭିଯୋଗ। ଅଖିଳ ଭାରତୀୟ କ୍ଷତ୍ରିୟ ସଭା ଏହାର ପ୍ରସାରଣ ବନ୍ଦ କରିବାକୁ ଦାବି କରିଥିଲା। ମାଲାୟାଲମ ଫିଲ୍ମ ଦୃଶ୍ୟମରେ କପିରାଇଟ୍ ପାଇଁ ଫିଲ୍ମ ମେକରଙ୍କ ସହ ଏକତାଙ୍କ ଆଇନଗତ ଲଢ଼େଇ ଚାଲିଥିଲା। ଏମିତିରେ ଏକତା ଟେଲି ଓ ସିନେ ଇଣ୍ଡଷ୍ଟ୍ରିରେ ୟୁନିକ୍। ଜିତେନ୍ଦ୍ର ଓ ଶୋଭାଙ୍କ ଝିଅ ଏକତା ପର୍ସନାଲ ଲାଇଫରେ ବି ଚର୍ଚ୍ଚିତ। ଏବେ ଯାଏ ଅନମ୍ୟାରିଡ୍ ଥିବା ଏକତା ବିବାଦ ସହ ସଫଳତାର ବି ନାୟିକା। ବେଶ୍ ଆଧ୍ୟାତ୍ମିକ ଏକତା ଇଣ୍ଡଷ୍ଟ୍ରିରେ ଅନେକ ନବାଗତଙ୍କୁ ଅଭିନୟ କ୍ଷେତ୍ରରେ ସୁଯୋଗ ଦେଇଛନ୍ତି। ଅନେକ ଲୋକପ୍ରିୟ ଅଭିନେତା ମଧ୍ୟ ଏକତାଙ୍କ ସିରିଏଲରୁ ହିଁ ଫେମ୍ ପାଇଛନ୍ତି। ହମ୍ ପାଞ୍ଚ ସିରିଏଲରେ ସେ ବିଦ୍ୟା ବାଲାନଙ୍କୁ ଦେଇଥିଲେ ସୁଯୋଗ। କସମ ସେ ସିରିଏଲରେ ବଲିଉଡ ଅଭିନେତ୍ରୀ ପ୍ରାଚୀ ଦେଶାଇଙ୍କୁ ମିଳିଥିଲା ଅଭିନୟର ସୁଯୋଗ। 2002 ମସିହାରେ ଏକତାଙ୍କ କଭି ସୌତନ କଭି ସହେଲିରେ ଅଭିନୟ ଆରମ୍ଭ କରିଥିଲେ ବଲିଉଡ ଅଭିନେତ୍ରୀ ଅନିତା ହଂସନନ୍ଦାନୀ। ଏହି ସିରିଏଲରେ ସେ ହୋଇଯାଇଥିଲେ ରାତାରାତି ସେଲିବ୍ରିଟି। ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂଙ୍କୁ କିସ୍ ଦେଶ ମେ ହେ ମେରା ଦିଲରେ ଚାନ୍ସ ଦେଇଥିଲେ ଏକତା। ଏତେ ସବୁ ପରେ ବି ବିବାଦ ତାଙ୍କୁ ଛାଡ଼ିନି। ସୁପ୍ରିମକୋର୍ଟଙ୍କ ଏହି ଠୋକର ଏକତାଙ୍କୁ କେତେ ସଜାଡ଼ିବ, ତାହା ଦେଖିବାକୁ ବାକି। Bureau report, Prameya news 7.com।